Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ କେତେଟା ଟାଇମ୍ ହେଲାଣି ଜାଣିଛନ୍ତି? ଏବେ ଟାଇମ୍ ହେଲାଣି 12ଟା। 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ମୁଁ ଏବେ ଭାତ ଡାଲି ଜଷ୍ଟ ବସେଇ ଦେଇକି ଆସିଛି। କାରଣ କ'ଣ କି, ଆଜି ଭାବିଲି ସକାଳୁ ରୋଷେଇ କରିବି 9ଟା ବେଳୁ। ସବୁଦିନ ତ ମୋର ଲେଟ୍ରେ ରୋଷେଇ ହୁଏ, କିନ୍ତୁ ଆଜି ଭାବିଲି ଶୀଘ୍ର ରୋଷେଇ ସାରି ଦେଇକି ଦିନଟା ଯାକ ରେଷ୍ଟ କରିବି। କିନ୍ତୁ ଯାହା ଭାବିଲି କିଛି ବି ହେଲାନି, କାରଣ ଆମକୁ ହବିର ମୋର ଟିକେ ବାହାରକୁ ଯିବାକୁ ପଡ଼ିଲା, ତେଣୁ ଲେଟ୍ ହେଇଗଲା। ବା ସକାଳେ ବି ଯେଉଁ ଗାଧୁଆ ପାଧୁଆ ହେଇଥିଲା, ଲୁଗାପଟା ଯେଉଁ ସଫା ବି କରିଥିଲି, ତାକୁ ବି ଶୁଖେଇ ନଥିଲି। ଏବେ ଆସିଲା ପରେ ମୁଁ ଶୁଖେଇଲି। ତାପରେ ଶୁଖେଇ ସାରିଲା ପରେ ମୁଁ କହିଲି ରୋଷେଇ ଷ୍ଟାର୍ଟ କରିଦେବା। ତଥାପି କିଛି ବି କରିନି, ଖାଲି ଭାତ ଡାଲି ବସେଇ ଦେଇଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମାର୍କେଟରୁ ହବି ଶାଗ ଆଣିଥିଲେ, ମୁଁ ଏବେ ତାକୁ ବାଛି ନେବି। ଅଳ୍ପ ଆଜି ତିଆରି କରିବି ଆଉ ଅଳ୍ପ ଫ୍ରିଜରେ ରଖିଦେବି। ମୋର ଏଇତକ 3 ଦିନ ହେଇଯିବ ଶାଗ। ମୁଁ ଏବେ ଦେଖିକି ଘାସ ଶାଗରୁ ବାଛି ନେବି। ବହୁତ ଘାସ ଥିଲା ଶାଗରେ। ମୁଁ ଡାଇରେକ୍ଟ ବାଲ୍ଟିରେ ଏକାଥରକେ ଦେଇଦେଲି, କାରଣ ଶାଗଟାକୁ ମୁଁ ବାଲ୍ଟିରେ ଧୋଇ ନେବି, ସେଇଥିପାଇଁ। ଏବେ ମୁଁ ଯେତିକି କରିବି ସେତିକି ନେଇଗଲି, ଆଉ ତକ ଶାଗକୁ ମୁଁ ବାଛିକି ଫ୍ରିଜରେ ରଖିଦେବି। ମୁଁ ଶାଗକୁ ଧୋଇବିନି, ହେମିତି ଶୁଖିଲା ଶାଗକୁ ରଖିବି, କାରଣ ଧୋଇଦେଲେ ଶାଗ ପଚିଯିବ। ଏବେ ବି ଯାହା ପରିଷ୍କାର ହେଇକି ପଡ଼ିଛି, ମୁଁ ତାକୁ ଏବେ ସବୁ ସଫାସୁତୁରା କରିଦେବି, କାରଣ ସବୁ ପନିପରିବା କଟାକଟି ସରିଲା ଅଲରେଡ଼ି। ପିଆଜ ବି ମୁଁ କାଟି ସାରିଛି, ବାହାରେ ଆଣିକି କାଟିଦେଲି। ମୁଁ ସଫାସୁତୁରା କରିସାରିଲା ପରେ ତାପରେ ରୋଷେଇ କରିବା।
ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି ସେୟାର କରିବି। କ'ଣ ସେୟାର କରିବି ନା, ଛତୁ ତରକାରୀ ସେୟାର କରିବି। ମୁଁ କେମିତି ଛତୁ ତରକାରୀ କରେ, ସେମିତି ଷ୍ଟାଇଲରେ ଛତୁ ତରକାରୀ ସେୟାର କରିବି ତିଆରି କରିକି। ତେବେ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ପ୍ରିପାରେସନ୍ କରିଦେଇଛି ଦେଖିନେବେ। ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ତାପରେ ଏଠି ଗୋଟେ ବଡ଼ ପିଆଜ ନେଇଯାଇଛି, ଟମାଟୋ ମୁଁ ଏଥିରୁ ଫାଳେ ନେବି, ଆଉ ନେଇଛି କଞ୍ଚା ଲଙ୍କା, ଆଉ ଏଠି ଥିଲା ଅଛି ମସଲା, ଅଦା ରସୁଣ ପିଆଜ, ଏଟାକୁ ଗୋଟେ ପେଷ୍ଟ ଥିଲା ଫ୍ରିଜରେ, ମୁଁ ବାହାର କରିଦେଇଛି। ବାସ୍ ଏତିକି। ଆଉ ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେବି ତେଲ। ମୁଁ ସୋରିଷ ତେଲ ନେଇଯାଇଛି, ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଏଥିରେ ଦେବି, ମୁଁ କିଛି ଜିରା ଫୁଟେଇଦେବି। ତାପରେ କଞ୍ଚା ଲଙ୍କା ପକେଇଛି। ତାପରେ ସବୁ ପିଆଜକୁ ଦେଇଦେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯାହାଫଳରେ କି ପିଆଜଟା ଶୀଘ୍ର ବ୍ରାଉନ୍ କଲର୍ ଭାଜି ହେବ। ଦେଖନ୍ତୁ, ପିଆଜ ଏବେ ପ୍ରାୟ ନରମ ହେଇ ଆସିଲାଣି। ଆମେ ଏଥିରେ ଏବେ ଟମାଟୋ ଦେବି। ମୁଁ ଫାଳେ ଟମାଟୋ ନେଲି। ତାପରେ ମୁଁ ହଳଦୀ ଗୁଣ୍ଡ ନେଲି।
ତାପରେ ଲଙ୍କା ଗୁଣ୍ଡ ନେଲି। ତାପରେ ଗରମ ମସଲା ଗୁଣ୍ଡ ଆଡ଼୍ କଲି। ମୁଁ ମସଲାରେ ଆଡ଼୍ କରୁଛି, ଆପଣମାନେ ପଛରେ ବି ଛତୁ ତିଆରି ହେଇସାରିଲା ପରେ ଆଡ଼୍ କରିପାରିବେ। ତାପରେ ଯେଉଁ ମସଲା ଥିଲା ତାକୁ ଦେଇଦେଲି। ତାପରେ ଏଥିରେ ମୁଁ କିଛି ପାଣି ଦେଇଦେବି। ମସଲାଟା ସିଝିବା ପାଇଁ ମୁଁ ପାଣି ଆଡ଼୍ କରିଦେବି। ଏବେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ମୁଁ ସେଥିରେ ଛତୁକୁ ଛାଡ଼ିଦେବି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଆଉ ଏଥିରେ ବି କିଛି ପାଣି ଦେବାକୁ ପଡ଼ିବନି, କାରଣ ଛତୁରୁ ଆମର ପାଣି ବାହାରିଯିବ। ଦେଖନ୍ତୁ, ଛତୁରୁ ପାଣି ବାହାରିଗଲା। ଏବେ ଆମେ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଆଞ୍ଚକୁ ଟିକେ କମେଇଦେଲି। ଏବେ ଏଥିରେ ଛତୁ ସିଝିବ। ଏବେ ଦେଖନ୍ତୁ, ଆମର ପ୍ରାୟ ଛତୁ ହେଇଗଲାଣି। ମୁଁ ଆକୁ ଏତିକିରେ ରଖିବି। ଆପଣ ଆଉ ଯଦି ଶୁଖା କରିବା ପାଇଁ ଚାହିଁବେ କରିପାରିବେ। ମୁଁ ଏତିକିରେ ରଖିଲି। ରେଡ଼ି ହେଇଗଲା ଛତୁ ଆମର। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆକୁ ୟା ଉପରେ ଟିକେ ପକାଇ ପାରିବେ। ମୋ ପାଖରେ ନାହିଁ, ମୁଁ ପକାଇଲିନି। ଆଉ ଏ ଛତୁକୁ ଆମ ଆଡ଼େ କୁହନ୍ତି ମହଳା ଛତୁ, ନାଡ଼ ଛତୁ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କ ଆଡ଼େ କ'ଣ କୁହନ୍ତି। ଏବେ ସବୁ ଆମର ଖିଆପିଆ ସରିଲାଣି। ଏବେ ପ୍ରାୟ ହେଇଗଲାଣି 2:10 ହେଇଗଲାଣି। ଏବେ ଆମେ ରେଷ୍ଟ କରିବୁ। ଆପଣମାନଙ୍କୁ ଆଜି ମୁଁ ଛତୁ ତରକାରୀର ରେସିପିଟା ସେୟାର କରିଛି। ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେପରିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ମୁଁ ଏଇଠି ଆଜି ମୋ ଭ୍ଲଗ୍ଟା ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Bye bye.